ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ରେଡ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସ ଆଇଟମ୍ ଆଣିଛି, ସେଇଟା ହେଲା ଜୁଆଣି ପତ୍ର ପକୁଡ଼ି। ତ ଫ୍ରେଣ୍ଡସ୍, ଜୁଆଣି ପତ୍ରଟା ତ ଗ୍ୟାସ୍ ପାଇଁ ବହୁତ ଭଲ କାମ କରେ ଆଉ ଦେହ ପାଇଁ ବି ବହୁତ ଭଲ, ଆଉ ମାନେ ଯାହା ବି ଆମେ ଖାଇଲେ ବି ବହୁତ ଜଲ୍ଦି ହଜମ କରେଇଦିଏ। ତ ଫ୍ରେଣ୍ଡସ୍, ଆଉ ଜୁଆଣି ପତ୍ର ମାର୍କେଟରେ ଆଭେଲେବୁଲ୍, ତ ଆପଣମାନେ ଆଣିକିରି ବନେଇକିରି ଘରେ ଖାଇପାରିବେ। ହଁ ଫ୍ରେଣ୍ଡସ୍, ମୁଁ କେମିତି ଜୁଆଣି ପତ୍ର ବନାଉଛି ଆପଣମାନେ ଦେଖନ୍ତୁ। ଜୁଆଣି ପତ୍ରର ପକୁଡ଼ି ଘରେ ବନେଇକି ଖାଆନ୍ତୁ, ତ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ବନେଇବା ଜୁଆଣି ପତ୍ର ପକୁଡ଼ି। Let's go.
Hi friends, ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୁଁ ଆଜି ବନାଉଛି ଜୁଆଣି ପତ୍ର ପକୁଡ଼ି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଜୁଆଣି ପତ୍ର ନେଇଯାଇଛି ଆଉ ନେଇଯାଇଛି ପିଆଜ ଦୁଇଟା ଆଉ ନେଇଛି କଞ୍ଚା ଲଙ୍କା 2ରୁ 3ଟା। ହଁ, ଆପଣ ରାଗଟା ଆପଣଙ୍କ ହିସାବରେ ଦେବେ। ହଁ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ବେସନ ଗୋଟେ କପ୍ ଆଉ ନେଇଯାଇଛି ମୁଁ କିଛି ରିଫାଇନ୍ ଅଏଲ୍ 100ରୁ 150 ଗ୍ରାମ। ହଁ ଫ୍ରେଣ୍ଡସ୍, ମୁଁ ଏଠି ପକାଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ହଁ ଫ୍ରେଣ୍ଡସ୍, ଏଇଟାକୁ ଆଉ ଟିକେ ଲଙ୍କା ଗୁଣ୍ଡ। ଏଇଟା ଫ୍ରେଣ୍ଡସ୍, ଲଙ୍କା ଗୁଣ୍ଡ ତ ମୁଁ ଦେଇନି, ମୁଁ ଦେଇଛି କାଶ୍ମୀରୀ ଚିଲି, କାହିଁକିନା କଲର୍ ଭଲ ଆସିବା ପାଇଁ। ହଁ ଫ୍ରେଣ୍ଡସ୍, ସବୁଗୁଡ଼ାକୁ ମୁଁ ଏଇଠି ଗୋଳେଇ ନେଇଯାଉଛି ଆଉ ଟିକେ ରିଫାଇନ୍ ତେଲ ମୁଁ ଦେଇଦେଉଛି, କାହିଁକିନା ରିଫାଇନ୍ ତେଲ ଟିକେ ଦେଲେ ପକୁଡ଼ିଟା କ୍ରିସ୍ପି ଲାଗେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ହଁ ଫ୍ରେଣ୍ଡସ୍, ଆପଣମାନେ ବି ଗୋଟେ ଥର ଜୁଆଣି ପତ୍ର ପକୁଡ଼ି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବୋଲି। ଫ୍ରେଣ୍ଡସ୍, ଦେହ ପାଇଁ ତ ବହୁତ ଭଲ। ଯେଉଁମାନଙ୍କର ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ସେମାନେ ନିଶ୍ଚିନ୍ତ କରି ଖାଆନ୍ତୁ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଜୁଆଣିଟା ବହୁତ ଭଲ, ହଜମ କରିବାରେ ହେଲ୍ପ କରେ। ହଁ ଫ୍ରେଣ୍ଡସ୍, ତ ମୁଁ ଏଇଠି ସବୁଗୁଡ଼ାକୁ ମିକ୍ସ କରି ନେଇଯାଉଛି। ହଁ ଫ୍ରେଣ୍ଡସ୍, ଆପଣ ଟିକେ ଭଲସେ ମିକ୍ସ କରିବେ, କାହିଁକିନା ଆମେ ଯେତେ ମିକ୍ସ କରିବା ନା ବେସନଟାକୁ ଭଲସେ, ତ ପକୁଡ଼ିଟା ଆମର ସେତେ ଭଲ ଟେଷ୍ଟ ଆସିବ ଆଉ ସଫ୍ଟ ବି ବହୁତ ଭଲ ଆସିବ। ହଁ ଫ୍ରେଣ୍ଡସ୍, ମୁଁ ଏପଟେ କଡ଼େଇଟା ଗରମ କରିଦେଇଛି। ତ କଡ଼େଇରେ ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ମୋର ରିଫାଇନ୍ ତେଲ ଗରମ ହେଇଗଲା, ତ ମୁଁ ସେଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେଇଛି। ହଁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଛି, ଲୁଣ ମୁଁ ଏଇଥିପାଇଁ ପକାଇଛି ଯେ ଯେମିତି ଆମର ପକୁଡ଼ିଟା ତେଲକୁ ଅବଜର୍ଭ ନ କରେ। ତ ମୁଁ ଏଇଠି ଫ୍ରେଣ୍ଡସ୍ ପକୁଡ଼ି ଗୁଡ଼ାକ ପକାଇ ଦେଉଛି କଡ଼େଇରେ। ତ ଫ୍ରେଣ୍ଡସ୍, ଆପଣମାନେ ମାର୍କେଟରେ ତ ଜୁଆଣି ପତ୍ର ମିଳୁଛି ଆଭେଲେବୁଲ୍, ତ ଆପଣମାନେ ଆଣିକି ବନେଇକି ଖାଆନ୍ତୁ ଆଉ ଛୁଆମାନଙ୍କୁ ବି ଦିଅନ୍ତୁ ଆଉ ଘରେ ସମସ୍ତେ ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ମୋ ରେସିପିଟା। ହଁ ଫ୍ରେଣ୍ଡସ୍, ଜୁଆଣି ପତ୍ରରେ ବି ଅଲଗା ଅଲଗା ସବୁ ବହୁତ ରେସିପି ଅଛି, କିନ୍ତୁ ଅଲଗା ରେସିପି କଲେ ଜୁଆଣି ପତ୍ରଟା ଟିକେ ସ୍ମେଲ୍ ହେବ, ତ ସେଥିପାଇଁ ଛୁଆମାନେ ଖାଇବାକୁ ପସନ୍ଦ କରିବେ ନ କରିବେ, ତ ସେଥିପାଇଁ ଆପଣ ପକୁଡ଼ି ବନେଇକି ଖାଆନ୍ତୁ। ପକୁଡ଼ିରେ ଜମା ବି ସ୍ମେଲ୍ ହେଉନି ପତ୍ରର ଆଉ ବହୁତ ବଢ଼ିଆ ବି ଲାଗୁଛି ଖାଇବା ପାଇଁ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ମୋର ପକୁଡ଼ି ତ ହେଇଗଲାଣି, ଆପଣମାନେ ଦେଖୁଥିବେ। ମୁଁ ଆଉ ଗୋଟେ ସାଇଡ଼୍କି ଓଲଟେଇ ଦେଇଛି। ତ ମୁଁ ଏବେ ସବୁ ପକୁଡ଼ି ଗୁଡ଼ା ଛାଣି ଦେଉଛି। ଫ୍ରେଣ୍ଡସ୍, ଦେଖୁଛ? ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଆପଣ ଟିକେ ପିଆଜ କ୍ୱାଣ୍ଟିଟିଟା ଏଥିରେ ଅଧିକା ଦେବେ, ଯେମିତିକି ବହୁତ କ୍ରିସ୍ପି ଲାଗିବ ଖାଇବା ପାଇଁ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ଫ୍ରେଣ୍ଡସ୍, ଏଥିରେ ବେଶୀ କିଛି ସାମଗ୍ରୀ ଦରକାର ନାହିଁ। ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି, ଖାଲି ଜୁଆଣି ପତ୍ର, ବେସନ ଆଉ କଞ୍ଚା ଲଙ୍କା, ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଏତିକିରେ ଆମେ ଆରାମସେ ଜୁଆଣି ପତ୍ର ପକୁଡ଼ି ବନେଇ ପାରିବା। ଆଉ ଏଇ ଯେଉଁ ବର୍ଷା ସିଜିନ୍ ଚାଲିଛି, ବର୍ଷା ସିଜିନ୍ରେ ଗରମ ଗରମ ପକୁଡ଼ି ଆରାମସେ ଆପଣମାନେ ଖାଇପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଚ୍ୟାନେଲରେ ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ହଁ ଫ୍ରେଣ୍ଡସ୍, ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ମୁଁ ତ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ବନେଇକି ଖାଆନ୍ତୁ ଆଉ ବର୍ଷା ପାଗକୁ ପୁରା ଏନ୍ଜୟ କରନ୍ତୁ। ହଁ ଫ୍ରେଣ୍ଡସ୍, ଏଇଠି ତ ମୋର ଗୋଟେ ଥର ପକୁଡ଼ି ହେଇକିରି ମୁଁ ସେକେଣ୍ଡ ଥରଟା ଛାଣି ଦେଉଛି। ତ ଆପଣମାନେ ବି ବନେଇକିରି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ହଁ ଫ୍ରେଣ୍ଡସ୍, ଏଇଟା ମୋର ଯେଉଁ ମାନେ ଟିକେ ମୁଁ ଲେଟ୍ କରିଦେଲି ଓଲଟେଇବା, ତ ଟିକେ ଲାଗିଗଲା। ହେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ପୁରା ହେଇଛି ପକୁଡ଼ିଟା। ରହିଲି, ପୁଣି ଦେଖା ହେବା ନୂଆ।